ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଲାଇକ୍ ଆଉ କମେଣ୍ଟ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏକବାର ଆଉ ଆମର ଟିକେ ମାନେ ଛୁତିକା ହେଇଯାଇଛି ଜଣଙ୍କର, ଆଉ ଏଥର ତ ଆମର ଜାଗର ହେଇପାରିବନି, ସେଥିପାଇଁ ଖାଲି ଏମିତି ପାଳିମୁ। ଆଉ ଏକବାରରେ ଆଜି ତରକାରୀ କ'ଣ ହୁଏ ଆପଣମାନେ ତ ସବୁ ଜାଣିଥିବେ। ଆଉ ସଜନା ନାଡ଼ି, ଆଳୁ, ବାଇଗଣ ଆଉ ବଡ଼ି, ବରକୋଳି ପଡ଼ିକି ଏକବାର ତରକାରୀ ହୁଏ। ଟେଷ୍ଟି ତରକାରୀ, ସମସ୍ତଙ୍କୁ ଭଲ ଲାଗେ ସେ ତରକାରୀ। ବର୍ଷର ଥରେ ତ ହୁଏ ସେ ତରକାରୀ ଏକବାରରେ। ଆଉ ବହୁତ ମନ ଦୁଃଖ, ଏଥରକ ଜାଗରକୁ ଆମେ କୁଆଡ଼େ ବୁଲାବୁଲି କରତେ ଯାଇପାରିବୁନୁ, ଆଉ ସେଥିପାଇଁ ବହୁତ ମନ ଦୁଃଖ। କ'ଣ କରିବା, ପ୍ରଭୁଙ୍କ ଇଚ୍ଛା। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସବୁ ରେଡ଼ି ହେଇସାରିଲାଣି। ସଜନା ନାଡ଼ି, ଆଳୁ, ବାଇଗଣ ଆଉ ସବୁ ପଡ଼ିକି ସିଝା ହେଇଛି। ଆଉ ଇଏ ଆମର ଏଠି ବରକୋଳି, ଟମାଟୋ, ବଡ଼ି ଆଉ ତରକାରୀ ଏବେ ରୋଷେଇ କରିବା। ଟେଷ୍ଟି ତରକାରୀ, ବହୁତ ଟେଷ୍ଟି। ଧୂଆଁ ହେଉଛି ପତର ଜାଳ, କାଲି ଟିକେ ବର୍ଷାରେ ଓଦା ହେଇଯାଇଥିଲା ପତର। ବଡ଼ି ଭାଜୁଛି। ଏଇଟା ଆମର ପୁରା ରେଡ଼ି ହେଇକି ସବୁ ରହିଛି। ଇଏ ଆମର କଲରା ଆଉ କ'ଣ ତ ବୋଇତାଳୁ ଭଜା ଯିବ ଆଉ ଭାତ ହେବ। ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତରକାରୀ ରେଡ଼ି ହେଇଗଲା। ଆମର ଏଠି ସବୁ ତରକାରୀ ଧରିକି ବସିଯାଇଛନ୍ତି, ଟେଷ୍ଟ କରୁଛନ୍ତି ଏକବାରର ତରକାରୀ। ରୁଦ୍ର, ନାଡ଼ି ଖାଉଛ ନା? ନା, ତୁ ଚାମଚରେ ଖାଉଛୁ। ମା ଖାଉଛନ୍ତି। ତରକାରୀ କେମିତି ଲାଗୁଛି ମା?
ଭଲ ଲାଗୁଛି।
ଭଲ ଲାଗୁଛି, ବଢ଼ିଆ ହେଇଛି। ଆଉ ଖାଇଦିଅ ଏକବାର ପାଣି, ବରକୋଳି, ସଜନା ନାଡ଼ି। ସଜନା ନାଡ଼ି ତ ଆମର ରୁଦ୍ର ଧରି ନେଇଛି ଗୋଟେ। ବରକୋଳି ଦେଖାଉଛି ରାନୀ। ଟେଷ୍ଟି ଟେଷ୍ଟି ତରକାରୀ, ଏକବାର ତରକାରୀ।